କର୍ପୋରେଟରଙ୍କୁ ସାଙ୍ଗରେ ଧରି ମିଶିଲେ ଗଲେନି ୩ ବିଧାୟକ ଶ୍ରୀମୟୀ। ମଧ୍ୟ ଏକାମ୍ର ବିଧାୟକ ଚାହୁଁନଥିଲେ ଅରୂପ ଜିତନ୍ତୁ। ମନ୍ମଥଙ୍କୁ ଭୁବନେଶ୍ୱର ୩ ବିଧାୟକ ଶ୍ରୀମୟୀ ଚାହିଁବେ ତ? ଜିତିଲେ ଗଲେ, ହାରିଲେ ସୁନୀତା ବିଶ୍ୱାଳଙ୍କ ଭଳି ଯିବେ। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିଲେ। କିଛି ସମୟ ପରେ ଏମ୍ପି ଟିକେଟ ମଧ୍ୟ ପାଇଲେ। ଭୁବନେଶ୍ୱର ଏମ୍ପି ଟିକେଟ ଜିତିବା ପାଇଁ ନା ହାରିବା ପାଇଁ? ତାଙ୍କ ମିଶ୍ରଣରେ ଭୁବନେଶ୍ୱରର ୩ ବିଧାୟକ ଶ୍ରୀମୟୀ ମିଶ୍ର ଅନୁପସ୍ଥିତ ଥିଲେ। ସୁରଙ୍କ ପୁଅ ବିଧାୟକଙ୍କୁ ଛାଡ଼ି କର୍ପୋରେଟର ଅମରେଶ ବିରଞ୍ଚିଙ୍କୁ ନେଇ ନବୀନ ନିବାସ ଗଲେ। ସୁରଙ୍କ ପୁଅଙ୍କୁ ଅଶୋକ ପଣ୍ଡା କେବେ ଚାହିଁବେ ନାହିଁ, କାରଣ ଅଶୋକ ପଣ୍ଡା ସେବାୟତ ପରିବାରର ହେଲେ ମଧ୍ୟ ଶିବରାତ୍ରି କମିଟି ଓ ଅନେକ ସାମାଜିକ ଅନୁଷ୍ଠାନରୁ ସୁର ରାଉତରାୟଙ୍କୁ ଆଉଟ୍ କରି ନିଜେ ଏଣ୍ଟ୍ରି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ହୋଇପାରୁନାହିଁ। ସୁରଙ୍କ ପାଖରେ ଫେଲ୍ ମାରିଲେ ଅଶୋକ। ପୁଣି ଏବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ହିସାବରେ ମନ୍ମଥଙ୍କ ଏଣ୍ଟ୍ରି ଅଶୋକଙ୍କୁ ଚିନ୍ତାରେ ପକାଇଛି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଅରୁପ ପଟ୍ଟନାୟକଙ୍କୁ କହିଥିଲେ, ମୋ ଟିକେଟ ନହେଲେ ମୁଁ କିଛି କରିପାରିବି ନାହିଁ, ଆପଣ ହାରିବେ। ଅନନ୍ତ ଟିକେଟ ପାଇବା ପାଇଁ ଅରୁପ ପଟ୍ଟନାୟକ ଦିନରାତି ଏକ କରିଦେଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଜି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ଅନନ୍ତ ଅଶୋକ ଉଭୟ ଚାହିଁଲେ ନାହିଁ, ଅରୂପ ପଟ୍ଟନାୟକ ହାରିଲେ। ଉତ୍ତର ବିଧାୟକ ସୁଶାନ୍ତ ରାଉତ ଶୃଙ୍ଖଳିତ ନେତା, କିନ୍ତୁ ସେ କାହିଁକି ମିଶ୍ରଣକୁ ଗଲେନି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ କାରଣ ହୋଇପାରେ, ଏହି ୩ ବିଧାୟକଙ୍କ ଟିକେଟ ନେଇ ସନ୍ଦେହ ଅଛି କି? ଶ୍ରୀମୟୀ ରାଗି ପାଚି ଲାଲ। ଅକ୍ଟୋବର ମାସରୁ ଶୀତ କାକର ନ ମାନି ଖରା ତରାରେ ବୁଲି କର୍ମୀମାନଙ୍କୁ ହାତ ଯୋଡ଼ି ଗୁରୁଜନକୁ ମୁଣ୍ଡିଆ ମାରି ଶେଷରେ ଟିକେଟ ପାଇଲେ ନାହିଁ। କାନ୍ଥବାଡ଼ରେ ସବୁଆଡ଼େ ଲେଖା ହେଲା, ଏଥର ଶ୍ରୀମୟୀ ଅପା। ମନ୍ମଥଙ୍କ ପ୍ରତି ଏପରି ମନୋଭାବ ମୁଖିଆଙ୍କ ଜାଣତରେ ନା ଅଜାଣତରେ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।